ଜୋର ଜବରଦସ୍ତ ନୋଟିସ୍ କରି ଡରେଇ ଧମକେଇକି ପିଲାମାନଙ୍କୁ ନିଆଯାଉଛି କାର୍ଯ୍ୟକ୍ରମକୁ। 5T ସଚିବ ଆସୁଛନ୍ତି, ପ୍ରୋଗ୍ରାମକୁ ଚାଲ, ନହେଲେ ତୁମର ମାର୍କ କାଟିଦେବୁ, ହଷ୍ଟେଲରେ ରହିଦେବୁନି, ଭୟଭୀତ କରିକି ନେଇଯାଉଛି। କିନ୍ତୁ ଏହା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ପିଲାମାନଙ୍କ ସ୍ୱାଧୀନତା ଅଧିକାରକୁ କ୍ଷୁଣ୍ଣ ହେଉଛି କ୍ୟାମ୍ପସ୍ ମଧ୍ୟରେ। ଆଉ ମୁଁ ବାରମ୍ବାର ପୂର୍ବରୁ ବି କହିକି ଆସୁଥିଲି, ବିସିଜେଡି ସାରା ରାଜ୍ୟରେ କ୍ୟାମ୍ପସ୍ ମାନଙ୍କରେ ଅଶାନ୍ତି ସୃଷ୍ଟି କରୁଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ରୁଚିକା ମହାନ୍ତି ଭଳିଆ ଘଟଣା ବିଜେପି କଲେଜରେ ଘଟିଲା, ତାପରେ ବିଭିନ୍ନ ହିଂସା ଘଟୁଛି। ଏବେ କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସ ତରଫରୁ ୟା ପ୍ରତିବାଦରେ ବିଜେପି କଲେଜ ଆଗରେ ପ୍ରତିବାଦ ହେଇଥିଲା, ଷ୍ଟ୍ରାଇକ୍ କରିଥିଲେ ଛାତ୍ରଛାତ୍ରୀମାନେ ମିଶିକି। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଆନ୍ଦୋଳନ କରିଥିଲେ ତାଙ୍କୁ ବିସିଜେଡି ପିଲାମାନଙ୍କ ଦ୍ୱାରା ଉଠେଇକି ଆକ୍ରମଣ କରାଯାଉଛି, ଫୋନ୍ ମାଧ୍ୟମରେ ଧମକ ଦିଆଯାଉଛି, ଝିଅମାନଙ୍କୁ ଧମକ ଦିଆଯାଉଛି ଜୋର ଜବରଦସ୍ତ, ବିସିଜେଡିରେ ସାମିଲ ହୁଅ, ଅନ୍ୟ ସଂଗଠନରେ ସାମିଲ ହେଇ କାମ କରିବା ଯାଇପାରିବ ନାହିଁ, କି ତୁମ ଫ୍ରେସର ପାର୍ଟି କରିପାରିବ ନାହିଁ, କି ଆମକୁ ଛାଡ଼ି ଗଲେ ଆମ ସରକାର ଦଳର ନେତା, ଆମ ପାଖରେ ବିଧାୟକ ଅଛନ୍ତି, ଆମ ସହିତ ପୋଲିସ ଅଛନ୍ତି, ଆମେ ଯାହା ଚାହିଁଲେ ତାହା କରିପାରିବୁ। ଆଜି ଛାତ୍ରଛାତ୍ରୀମାନେ ସାମିଲ ଆସିଛନ୍ତି କଂଗ୍ରେସ ଭବନକୁ ଭୟଭୀତ ଅବସ୍ଥାରେ, ତାଙ୍କୁ ଯେଉଁଭଳିଆ ମାରିଦେବାକୁ ଧମକ ଦିଆଯାଉଛି, ଜୋର ଜବରଦସ୍ତ କରାଯାଉଛି। ଦୁଇ ଦୁଇ ଥର ପୋଲିସକୁ ଏଫଆଇଆର୍ ଦେଲେଣି, ପୋଲିସ ପାଖକୁ ଆମେ ନିଜେ ଯାଇଛୁ, କିନ୍ତୁ ପୋଲିସ ଦ୍ୱାରା କୌଣସି ଆକ୍ସନ୍ ନିଆଯାଉନାହିଁ କି କଲେଜ ପ୍ରିନ୍ସିପାଲ ଦ୍ୱାରା କିଛି ଆକ୍ସନ୍ ନିଆଯାଉନାହିଁ। ପ୍ରଶାସନ ନୀରବ।